ଭୁବନେଶ୍ବର ନିକଟ ପଦ୍ମକେଶରୀପୁର ଗାଁରେ ପୁଣି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ପଥର ବୋମା ସହିତ କାଚ ବୋତଲ ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ ଏକାଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ମଞ୍ଚେଶ୍ୱର ପୋଲିସର ଟିମ୍ ଏବଂ ଏଥର କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ପୁଣି ଥରେ ପଦ୍ମକେଶରୀପୁର ଅଶାନ୍ତ ହୋଇଛି, ସୂଚନା କ'ଣ?
ଦେଖନ୍ତୁ, ଯଦି ଦେଖିବା ଯେ ପଦ୍ମକେଶରୀପୁରରେ ପୁଣି ଥରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ପରିସ୍ଥିତି ପୁଣି ଥରେ ଅଣାୟତ୍ତ ଭଳି ହେଇଛି। କାରଣ ପଦ୍ମକେଶରୀପୁରରେ ପୂର୍ବରୁ ମଧ୍ୟ ତିନି ତିନି ଥର ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ କି ଉଭୟ ପକ୍ଷରୁ କାଚ ବୋତଲ ଏବଂ ଟେକା ପଥର ମାଡ଼ରେ ପୂର୍ବରୁ ଆହତ ହୋଇଥିଲେ ଏବଂ ଗାଁ ଏପରିକି ପୁରୁଷ ଶୂନ୍ୟ ଏବଂ ମହିଳା ଶୂନ୍ୟ ହୋଇଯାଇଥିଲା, ଗାଁ ଶୂନ୍ୟ ହୋଇଯାଇଥିଲା, ଜନଶୂନ୍ୟ ହୋଇଯାଇଥିଲା, କାରଣ ସମସ୍ତଙ୍କୁ ପୋଲିସ ଗିରଫ କରିଥିଲା। ପୁଣି ତା ଭିତରେ ଯଦି ଦେଖିବା, ଶାନ୍ତି କମିଟି ବସିକି ସେମାନଙ୍କର ଯୋଉ ରହିଛି ସେମାନଙ୍କୁ ବୁଝାସୁଝା କରିଥିଲା। ପୁଣି ଥରେ ଆଜି ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇକି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ବୋମା ଘଟଣାସ୍ଥଳରେ ଫୁଟିଛି ଏବଂ କାଚ ବୋତଲ ଟେକା ପଥର ମାଡ଼ରେ ସାରା ଯଦି ଦେଖିବା ଯେ ଗାଁ ପୁଣି ଥରେ ଅଶାନ୍ତ ହେଇଛି ଏବଂ ଏକାଧିକ ବ୍ୟକ୍ତି, ପାଖାପାଖି 10 ଜଣ ବ୍ୟକ୍ତି ଏଥିରେ ଆହତ ହୋଇଥିବା ଯାହା ଜଣାପଡିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ନେଇ ପହଞ୍ଚିଛି ଏବଂ ଘଟଣା ଉପରେ ବର୍ତ୍ତମାନ ନଜର ରଖିଛି କିଭଳି ଭାବେ ଗାଁ ଶାନ୍ତ ରହିବ। ଏବଂ ପୁଣି ପୁନର୍ବାର ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ କିଭଳି ଭାବେ ଘଟଣାକୁ ଆୟତ୍ତ ଅଣାଯିବ ସେ ନେଇକି
ଚନ୍ଦନ, ପୂର୍ବରୁ ମଧ୍ୟ ଏ ଘଟଣା ଏମିତି ଘଟିଥିଲା, ଅଶାନ୍ତ ହୋଇଥିଲା ପଦ୍ମକେଶରୀପୁର ଏବଂ ଏହାପରେ ଶାନ୍ତି କମିଟିରେ ଆଲୋଚନା କରାଯାଇଥିଲା କିଭଳି ଭାବରେ ସମାଧାନ ହୋଇପାରିବ, ଶାନ୍ତ ପଡ଼ିଥିଲା। ପୁଣି ଏବେ ଏ ଅଶାନ୍ତି କାହିଁକି?
ଦେଖନ୍ତୁ, ଉଭୟ ପକ୍ଷରୁ ଯେତେବେଳେ ଘଟଣାକୁ ନେଇକି ଆଲୋଚନା କରାଯାଉଛି, କୌଣସି ଫଳ ନିଷ୍କର୍ଷ ବୋଧ ହୁଏ ବାହାରି ପାରୁନାହିଁ। କାରଣ ଟଙ୍କା ପଇସାକୁ ନେଇକି, ଜାଗା ବାଡିକୁ ନେଇକି ଗୋଟିଏ ପଟେ ବାରମ୍ବାର ଅଭିଯୋଗ ହେଉଛି ଏବଂ ପୋଲିସ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଗୋଟିଏ ପଟେ ଗୋଟିଏ ବିତ୍ତଶାଳୀ ଲୋକ ରହିଲା ବେଳେ ଆଉ ଗୋଟିଏ ଲୋକ ପଟେ ଗୋଟିଏ ସାହିରେ ଦିନ ମଜୁରିଆ ରହୁଛନ୍ତି। ଏମାନଙ୍କ ଭିତରେ ଗୋଟେ ପାର୍ଥକ୍ୟ ରହୁଛି, ସଦା ସର୍ବଦା ସଂଘର୍ଷ ହେଉଛି। ସେଥିପାଇଁ ଟଙ୍କା ପଇସା ଏବଂ ଜମିବାଡିକୁ ନେଇକି, ଶୁଦ୍ଧ କାରବାରକୁ ନେଇକି ଏଇଭଳି ଭାବେ ଘଟଣା ଘଟୁଛି, ଯାହାକୁ ନେଇକି ପୋଲିସ ମଧ୍ୟ କୌଣସି ପ୍ରକାର ଗୋଟେ ସ୍ଥାୟୀ ବାଟ ବାହାର କରିପାରୁନାହିଁ।
ଚନ୍ଦନ, ଏବେ ପୋଲିସ ମୁତୟନ ହୋଇଛନ୍ତି ପଦ୍ମକେଶରୀପୁରରେ ଏବଂ ପରିସ୍ଥିତି ଏବେ ଶାନ୍ତ ପଡ଼ିଲାଣି କି, ଆୟତ୍ତକୁ ଆସିଲାଣି କି ନା ଏବେ ବି ଟେକା ପଥର ମାଡ଼ ଇଏ ଜାରି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଲୋକମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ଆସି ପହଞ୍ଚିବା ପରେ ଘଟଣା ଏକ ପ୍ରକାର ଆୟତ୍ତକୁ ଆସିଛି, କିନ୍ତୁ ପୁଣି ଯେ ଉତ୍ତେଜନା ଘଟିବ ନାହିଁ ତାକୁ କୁହାଯାଇ ନପାରେ। ତେଣୁ ପୋଲିସ ଘଟଣାସ୍ଥଳ ଉପରେ ବର୍ତ୍ତମାନ ପହଞ୍ଚି ନଜର ରଖିଛି କିଭଳି ଭାବେ ଘଟଣାକୁ ଆୟତ୍ତ
ପୋଲିସ ଘଟଣା ଉପରେ ନଜର ରଖିଛି କିଭଳି ଘଟଣାକୁ ଆୟତ୍ତ କରାଯାଇ ପାରିବ। ପୁଣି ଥରେ ପଦ୍ମକେଶରୀପୁରରେ ଏଭଳି ଭାବରେ ଅଶାନ୍ତି ଦେଖାଦେଇଛି, ଉଭୟ ଗୋଷ୍ଠୀ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।